ଦେଖେ ମା, ମୁଁ ପଚାରୁଛି ଯେତେ ପୁରାଣ ମତେ ମାରୁନୁ କି ଖରାପ କହୁନୁ ହେଲା।
ହଁ।
ପଛଆଡେ କଲେ ପରମ ସୁଖ।
ପଛଆଡୁ କଲେ ପରମ ସୁଖ।
ପଛ ଆଡୁ କଲେ ପରମ ସୁଖ, ବାପା ମା ସେବା କଲେ ବଂଶ ନାଶ।
ବାପା ମା ସେବା କଲେ ବଂଶ ନାଶ।
ପଛ ଆଡୁ କଲେ ପରମ ସୁଖ, ବାପା ମା ସେବା କଲେ ବଂଶ ନାଶ, ପରସ୍ତ୍ରୀ ହରଣ କଲେ ବୈକୁଣ୍ଠ ବାସ। ବେଳକୁ ବେଳୁ ଦୁଃଖ ଅଧିକ ହେଲାଣି।
ମୂର୍ଖ ପିଲା, ଆଲୁ ବୁଲିଆ କଥା ଯାହା ଖାଲି ପଚାରୁଛୁ।
କିଅଣ ଆଲୁ ଉଲିଆ ତତେ କଲି ରେ? ତତେ ସିଧା କହିଛି, ତତେ ମୁଁ ସିଧା ଆଗା କରିଛି, ଆଲୁ ବୁଲିଆ କିଛି କରିନି ତ।
ପଛଆଡୁ କଲେ,
ପଛ ଆଡୁ କଲେ ପରମ ସୁଖ,
ବାପା ମା ସେବା କଲେ ଆରେ ମାତା ତ ସେବା କଲେ ରେ ଆୟୁଷ ବଢଇ, ପିତା ସେବା କଲେ କୂଳକୁ ଯୋଗ୍ୟ ହୋଇ।
ବଂଶ ନାଶ। ହଁ, ହଁ,
ତୁ କହୁଛୁ ମାତା ପିତା ସେବା କଲେ ବଂଶ ନାଶ,
ବଂଶ ନାଶ। ବାପା ପରସ୍ତ୍ରୀ ହରିଲେ ବୈକୁଣ୍ଠ ବାସ, ବୈକୁଣ୍ଠ ବାସ।
ପରସ୍ତ୍ରୀ ହରିଲେ, ପରସ୍ତ୍ରୀ ହରଣ ମହାପାପ।
ତୁ ଯୋଉ ବହି ଜାଣିଛୁ, ଯୋଉ ପୁରାଣ ଜାଣିଛୁ, ମୁଁ ଯୋଉ ପୁରାଣ ଜାଣିଛି ମୁଁ କହିବି
ପରସ୍ତ୍ରୀ ହରଣ କଲେ ବୈକୁଣ୍ଠେ ବାସ।
ନାଇଁ। ତୋ କଥାକୁ ଆଗା ଆମେ ଧୈର୍ଯ୍ୟ କରିବାର ଅଛି। ତୁ କନ୍ଧମୂଳକୁ ମୂଳା ବିଲେଇଲେ ଆମେ ହଁ ଆଗା କରିବାର ଅଛି। ବୁଝାନାରେ ପୁଅ ହେଲା, ଖାଲି ଗାୟକ ହେଇଯାଇଛୁ ତୁ ଏକା ଗାଇ ନବୁ।
ନା, ଏଇଟା ପ୍ରକୃତ ପୁରାଣରେ ଅଛି ନା?
ହଁ, ଏଇଟା ପୁରାଣରେ ଅଛି, ଓଡିଆ ପୁରାଣରେ ମଧ୍ୟ ଅଧ୍ୟାୟ।
କୋଉ ପୁରାଣରେ ଲେଖା ହେଇଛି? କୋଉ ଅଧ୍ୟାୟରେ ଲେଖା ହେଇଛି? ଚୁପ୍।
ଆକୁ ମୁଁ କହିବି ପୁରାଣ କୋଉ ପୁରାଣ, କୋଉ ଅଧ୍ୟାୟ, କେତେ ପେଜ, କୋଉଠି ମିଳୁଛି ବହି କିଣିବାର। ଏ ପୁଅ ମାଛ ଦେବି, ଗାଡିଆ ଦେଖେଇବି, ଭାଜିବି, ଖୋଇବି। କୋଉଠୁ ଆଇଛୁ ରେ ପୁଅ? କେତେ ମହାପୁରୁଷ ସିନ୍ଦୁର ପୋଛିଲୁଣୁ?
ତରକାରୀ ଟିକେ ଦେଇଦଉ ସିନା ଗାଡ଼ିଆ କହିବୁନି।
ନାଇଁ ନାଇଁ ନାଇଁ, ଗାଡିଆ କହିବାର ନାଇଁ, ଖାଉ ପରା ଟିକେ ଖା।
ଆଜ୍ଞା ଶୁଣିବ ସୁଜ୍ଞଜନ,
ହଁ, ଆଚ୍ଛା ଆଚ୍ଛା,
ଦେଇଣ ମନ କର୍ଣ୍ଣ, ପଚାରିବା ପ୍ରଶ୍ନ କଥା କରିବା ଆଲୋଚନ, ଆଉ ପଛ ଆଡୁ କରିଲେ ରେ ପରମ ସୁଖ।
କର କର।
ମାତା ସେବା କଲେ ପୁଣି ମାତା ପିତା ସେବା କଲେ ତୁଟଇ ଆୟୁଷ, ମାତା ପିତା ସେବା କଲେ ବଂଶ ହୁଏ ନାଶ, ପର ସ୍ତ୍ରୀ ହରିଲେ ବୈକୁଣ୍ଠେ ବାସ।
ବୁଢାଇ ବଂଶ। ହଁ,
ଏଇ କଥାଟି କେଉଁଠେ ହୋଇଛି ଅବଶ୍ୟ, ଏ ପ୍ରଶ୍ନ ଉତ୍ତର ଏବେ ଦେବା ବୁଝାଇ।
ବୁଝାଅ।
ଶୁଣୁଥିବ ସୁଜ୍ଞଜନେ ମନ କର୍ଣ୍ଣ ଦେଇ। ଆଜ୍ଞା ଯେତେବେଳେ ଶିବ ମନ୍ଦିରକୁ ଯିବ, ଆଉ ଯେତେବେଳେ ଶିବ ମନ୍ଦିରକୁ ଯିବ, ବୃଷଭ ପଛେ ଶିବଙ୍କୁ ଦର୍ଶନ କରିବ, ବୃଷଭ ପଛେ ଶିବଙ୍କୁ ଦର୍ଶନ କରିବ, ପଛପଟୁ ପଛ ଆଡୁ କରିଲେ ରେ ପରମ ସୁଖ, ଶିବଙ୍କୁ ଦର୍ଶନ କରିବ ଅବଶ୍ୟ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଏଇ ଶିବ ମନ୍ଦିରକୁ ଯଦି ଯିବା, କୋଉଠି ରହିକି ଶିବଙ୍କୁ ଦର୍ଶନ କରିବା?
ଦି ଲକ୍ଷ କରନ୍ତୁ ଆଜ୍ଞା। ହଁ, କୋଉଠି?
ବୃଷଭ ପଛଆଡେ ରହିକି ଶିବଙ୍କୁ ଦର୍ଶନ କରିବା।
ଆଚ୍ଛା ଆଚ୍ଛା ଆଚ୍ଛା, ସମସ୍ତେ ତ ଆଗକୁ ଯାଉଛନ୍ତି, ମୁଁ କାଣି ପଛରେ ରହିବି?
କାହିଁକି? ଆରେ ଶିବଙ୍କର ପଛପଟେ ଠିକ ଜାଗାରେ ହାତ ନ ଲଗେଇଲେ ଶିବଙ୍କର ଦର୍ଶନ ମିଳିବ
ହଁ
ନାହିଁ।
ନାହିଁ।
ମାମୁଁ, ବୃଷର ପଛପଟେ ସୁଇଚ ଅଛି, ମାରିଲେ କନେକ୍ଟ ବାଜିବ।
ଓ ଏ ସୁଇଚ ନାହିଁ ରେ ମୂର୍ଖ। କାହିଁକି ମହାଦେବ ଗଞ୍ଜେଇ ଖାଇକି ସବୁବେଳେ ରହିଥିବେ, ତେଣୁ ସିଏ ଜାଣିବେନି ତୁ ଯାଇକି ଦର୍ଶନ କରିଦେଇଥିବୁ।
ହଁ, ଭୋଳରେ ରହିଥିବେ। ଓହୋ ହୋ ହୋ, ହାତ ଲଗେଇଲେ କେମିତି ଜାଣିବେ?
ହାତ ଲଗେଇଦେଲେ ସିଏ ଜାଣିଯିବେ। ଷଣ୍ଢଟାର ଜଖମ ଜାଗାରେ ହାତ ଲଗେଇଲେ ସେ ଡେଇବ।
ଖଣ୍ଡଟାର କୋଉଠିକି ହାତ ନ?
ଏ ମୂର୍ଖ ପିଲା, ସବୁ ଖୋଲିକି ଆକୁ କହିବ। ହେଲେ ଆଜ୍ଞା ପଛଆଡୁ କଲେ ପରମ ସୁଖ।
ହଁ
ଷଣ୍ଢର ପଛଆଡେ ରହିକି ଯଦି ଶିବଙ୍କୁ ଦର୍ଶନ କରିବା ପରମ ସୁଖ ପ୍ରାପ୍ତ
ଆଜ୍ଞା ଆଜ୍ଞା,
ହେବ।
ମାତା ପିତା ସେବା କଲେ ବଂଶନାଶ।
ବଂଶନାଶ
ଆଜ୍ଞା ରାମାୟଣ କଥା ଏବେ ଦେବା ବୁଝାଇ,
କହୁନ, କହିଦିଅ କହିଦିଅ।
ଶୁଣୁଥିବ ସୁଜନେ ମନ କର୍ଣ୍ଣ ଦେଇ। ଆଉ ଅନ୍ଧ ମୁନି ସୁତ ଶ୍ରବଣ କୁମାର, ଅନ୍ଧ ମୁନି ସୁତ ଶ୍ରବଣ କୁମାର, ମାତା ପିତାକୁ କରିଥିଲା ଭାର, ମାତା ପିତାକୁ କରିଥିଲା ଭାର।
କରିଣ ଝୁଡ଼ିକି ବାନ୍ଧିଲା, ଦୁଇ ପଳାରେ ରେ ବାପା ପିତା ରଖିଲା। ମାତା ପିତାକୁ ବସାଇ ସେଥିରେ ଚାରି ଧାମ ବୁଲିଲା ଧରିଣ କାନ୍ଧରେ, ଚାରି ଧାମ ବୁଲିଲା ଧରିଣ କାନ୍ଧରେ।
ଆହା, ହଁ, ହଉ ହଉ,
ଚାରି ଧାମ ବୁଲି ବୁଲି ଯେ ଶ୍ରବଣ
ହଁ,
ଚାଲୁଥିଲା ତହ ସେ ଘୋର ଅରଣ୍ୟ। ଏମନ୍ତ ସମୟେ ସେ ଅନ୍ଧ ଅନ୍ଧୁଣୀ
ହଉ ରେ,
ବୋଇଲେ, ଶୁଣ ଆରେ ପୁତ୍ର ମଣି, ଆମ୍ଭକୁ ହେଉ ଅଛି ଶୋଷ ଜାଣ, ପିଇବା ପାଇଁ ପାଣି ମୁନ୍ଦାଏ ଆଣ।
ଆଣ ଆଣ,
ସେତେବେଳେ ଶ୍ରବଣ କଳସ ଧରିଲେ, ପାଣି ଆଣିବାକୁ ସରୋବର ଗଲେ।
ଆହା, ହଉ ହଉ,
ପାଣି କଳସ ଦେଲେ ବୁଡ଼ାଇ, ଶବ୍ଦ ଆସିଲା ପାଣି ଭିତରୁ ତହିଁ।
ଆହା, ଆହା,
ଏମନ୍ତ ସମୟେ ଦଶରଥ ରାଣ ମୃଗୟା ବିନୋଦେ ଯାଇଥିଲେ ବନ।
ଆ ବନ ବନ,
ମୃଗ ବୋଲିଣ ସର ପ୍ରହାର କଲେ, ଶ୍ରବଣ କୁମାର ପ୍ରାଣକୁ ଛାଡ଼ିଲେ।
ଆହା, କଣ ଆଜ୍ଞା?
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଅନ୍ଧମୁନି ସୁତ ଶ୍ରବଣ କୁମାର ମାତା ପିତାକୁ କାଉଡ଼ି କରି ଭାର କରି ଚାରିଧାମ ବୁଲେଇଲା।
ହଁ ହଁ, ଭାର କରି ବୁଲେଇଲା।
ପାଦରେ ଚାଲି ଚାଲି ମା ବାପାଙ୍କୁ କାନ୍ଧରେ ଧରି ଚାରିଧାମ ବୁଲିଲା।
ହଁ ହଁ, ଆଜ୍ଞା ଆଜ୍ଞା, ହଁ,
ଚାରିଧାମ ବୁଲି ବୁଲି ଅରଣ୍ୟ ମଧ୍ୟରେ ଯେତେବେଳେ ଗମନ କରୁଛି, ବାପା ମା କହିଲେ, ବାବୁରେ ଆମକୁ ଶୋଷ ହେଲାଣି, ପାଣି ମୁନ୍ଦାଏ ଆମ ପାଇଁ ଆଣିଦେ।
ଆଚ୍ଛା, ହଁ ହଁ,
ପାଣି ଆଣିବା ପାଇଁ ଗଲା କଳସ ଧରିକି ଶ୍ରବଣ।
ହଁ, ଶ୍ରବଣ,
ସରୋବରରେ ଯେତେବେଳେ ପାଣି ବୁଡଉଛି, କୁଳୁ କୁଳୁ ଶବ୍ଦ ହଉଛି।
ଆଜ୍ଞା, ହଁ ହଁ ହଁ,
ହେଲେ ରାଜା ଦଶରଥ ଯାଇଥିଲେ ମୃଗୟା କରିବା ପାଇଁ।
ମୃଗ ବଧିବା ପାଇଁ, ହଁ
ଏ କୁଳୁ କୁଳୁ ଶବ୍ଦରେ ଦଶରଥ ଭାବିଲେ ମୃଗ ନିଶ୍ଚୟ ପାଣି ପିଉଛି ବୋଲି ଶବ୍ଦ ଭେଦୀ ବାଣକୁ ନିକ୍ଷେପ କଲେ।
ଆଜ୍ଞା, କଲେ,
ଶ୍ରବଣ କୁମାରର ପ୍ରାଣଟା ଗଲା।
ଚାଲିଗଲା।
ବାପା ମା ସେବା କରିଥିଲା, କୋଉ ପୁଅ ଏମିତି କରିଛି କି?
ହଁ, ନାଇଁ ନାଇଁ ନାଇଁ,
ବାପା ମାକୁ କାନ୍ଧରେ ଧରିକି ଚାରିଧାମ କୋଉ ପୁଅ ବୁଲେଇଛି?
କିଏ ବା ମେଡିକାଲ ଯା ବେଲେ ଯା ଯିବ, ଟେମ୍ପୁ ଭଡା କରିଦେଇ ତୁ ସିଏ ଯା ଦେଖେଇକିରି ଆଉ ବୋଲି।
କିନ୍ତୁ ଅନ୍ଧମୁନି ସୁତ ବାପା ମାଙ୍କର ସେବା କରିଥିଲା, ଫଳ ମିଳିଲା କଣ?
ହଁ ହଁ, କଣ ନାଶ।
ବଂଶଟା ସେଇଠି ବୁଡିଗଲା, ଗୋଟିଏ ପୁଅ ମରିଗଲା।
ହୋ ହୋ ହୋ,
ମାତା ପିତା ସେବା କଲେ,
ବଂଶ ନାଶ,
ପରସ୍ତ୍ରୀ ହରଣ କଲେ,
ବୈକୁଣ୍ଠେ ବାସ।
ପରସ୍ତ୍ରୀ ହରଣ,
ପରମାଇବୁକୁ ହରଣ କରୁ ପଡୁ ତତେ କେମିତି ଶହେ କଲେ ସର୍ବନାଶ ଗୋଟେ।
ପରସ୍ତ୍ରୀ ହରଣ କଲେ ବୈକୁଣ୍ଠେ ବାସ।
ହଁ
ଆଜ୍ଞା ଶୁଣିବ ସୁଜ୍ଞଜନ ଦେଇଣ ମନ କର୍ଣ୍ଣ, ବୃନ୍ଦାବତୀକୁ ନାରାୟଣ ଯେ ହରଣ।
ହଁ
ଶିବ ଜଳନ୍ଧର ଯେତେବେଳେ ଯୁଦ୍ଧ ହୋଇଲା,
ହଁ,
ଆଉ ଡୁଲୁ ଡୁଲୁ ହୋଇ ମେଦିନୀ କମ୍ପିଲା।
ଆହା,
ବୃନ୍ଦାବତୀ ଯେ ମହାସତୀ ଜାଣ, ତାହାର ସତୀତ୍ୱ ହରିଲେ ନାରାୟଣ।
ହଉ ହଉ,
ବୃନ୍ଦାବତୀ ଯହୁଁ ସତୀତ୍ୱ ହରିଲେ, ଜଳେ ଶିବ ଜଳନ୍ଧରକୁ ମାରିଲେ।
ହଁ ଆହା,
ସେତେବେଳେ ବୃନ୍ଦାବତୀ ଜାଣିଲେ ସକଳ, ଏଇ ଅଟଇ ମାୟା ଜଳନ୍ଧର।
ଆହା, ହଉ ହଉ,
ପ୍ରକୃତରେ ମୋର ସ୍ୱାମୀ ଏ ନୁହଇ, ପ୍ରକୃତରେ ମୋର ସ୍ୱାମୀ ଏ ନୁହଇ। ଏ ସମୟେ ବୃନ୍ଦା ବଚନ ବୋଲଇ, ଶୁଣ ନାରାୟଣ ଏବେ ମୋର ବାଣୀ, ମୋର ସତୀତ୍ୱ ହରିଲ ହେ ପୁଣି, ମୋର ଯୋଗୁ ମୋର ସ୍ୱାମୀଙ୍କ ମରଣ, ଯାହା କହୁଅଛି ଶୁଣ ନାରାୟଣ।
କଣ? ହଁ, ଆଚ୍ଛା,
ଆଉ କଳି ଯୁଗେ ଯେତେ ଦିନ ପୂଜା ପାଇବ, ଶାଳଗ୍ରାମ ପଥର ହୋଇ କରିଥିବ।
ହଁ
ତୁମ୍ଭେ ଶାଳଗ୍ରାମ ପଥର ହୋଇ କରିଥିବ। ଶ୍ୟାମଶୂଳ ପର୍ବତରୁ ଯେବେ ଗଡୁଥିବ, ମୋର ସ୍ୱାମୀ ଜଳନ୍ଧର ବଜ୍ରକୀଟ ହେବ।
ହଁ, ହଉ ହଉ,
ବଜ୍ରକୀଟ ହୋଇ ଆଡ଼ିବ ପଥରେ, ଦାନ୍ତରେ କାଟିବ ପଥର ପୃଷ୍ଠରେ, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଫୁଟାଇବ, ଆଉ ଶାଳଗ୍ରାମ ସେଠାରେ ତୁମ୍ଭେ ବୋଲାଇବ।
ହଁ ଆହା, ହଁ ହଁ, ବାह,
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଶିବ ଜଳନ୍ଧର ଯୁଦ୍ଧ ଚାଲିଛି।
କଣ?
ଭଗବାନ ବିଷ୍ଣୁ ଚିନ୍ତା କଲେ ଜଳନ୍ଧର ମରିବ ନାହିଁ।
କଣ? ହଁ।
ଏମିତି ଯୁଦ୍ଧ କରି କରି ପୃଥିବୀଟା ସିନା ନଷ୍ଟ ହେଇଯିବ, ହେଲେ ଜଳନ୍ଧର ମରିବନି ନାରାୟଣ କଲେ କଣ?
ଆଚ୍ଛା, ହେଇଯିବ, ନାଇଁ। କଣ?
ନା ବୃନ୍ଦାବତୀର ସତୀତ୍ୱ ନଷ୍ଟ ହେଲେ ଜଳନ୍ଧର ମରିବ।
ହଁ। ଓହୋ, ବୃନ୍ଦାବତୀ ପ୍ରତିବ୍ରତା।
ପତିବ୍ରତା।
ହଁ।
ହେଲେ ଭଗବାନ ବିଷ୍ଣୁ ମାୟା ଜଳନ୍ଧର ରୂପ ଧରି ବୃନ୍ଦାବତୀକୁ ହରଣ କଲେ।
ହଁ। କଲେ।
ଏଇପଟେ ଜଳନ୍ଧର ଯୁଦ୍ଧରେ ମଲା।
ପରାସ୍ତ ହେଲା,
ଜାଣିପାରିଲେ ବୃନ୍ଦାବତୀ ଯେ ଇଏ ଜଳନ୍ଧର ନୁହଁ, ଇଏ କପଟି ଜଳନ୍ଧର ନାରାୟଣ।
ହଁ। ନୁହଁ,
ବୃନ୍ଦାବତୀ ମହାରାଗରେ କହିଲେ, ହେ ନାରାୟଣ, ତମେ ଆଜି ମୋର ସତୀତ୍ୱ ନଷ୍ଟ କଲ,
କଣ? ହଁ। ମତେ ବେଧେଇ କରିଦେଲ। ସେଇ ଗୋଟେ କଥା ଏକା।
ମୋ ଯୋଗୁ ମୋ ସ୍ୱାମୀ ଆଜି ମଲେ, ତେଣୁ ମୁଁ ଯାହା ଶାପ ଦଉଛି ତମେ ଘେନିବ।
ହଁ। ଘେନିବ।
ତମେ କଳି ଯୁଗରେ ପଥର ରୂପରେ ପୂଜା ପାଇବ।
ହଁ।
କୋଉ ପଥର?
କୋଉ ପଥର?
ନା ଯୋଉ ପଥର ଶ୍ୟାମଶୂଳ ପର୍ବତରୁ ଗଡି ଗଡି ଆସିବ, ମୋର ସ୍ୱାମୀ ଜଳନ୍ଧର ବଜ୍ରକୀଟ ରୂପରେ ବାଟରେ ଜଗିଥିବେ।
ହଁ। ହଁ ହଁ ହଁ।
ବଜ୍ରକୀଟ, ଯାହାର ଦାନ୍ତ ଗୁଡାକ ଆଜ୍ଞା ବଜ୍ର, ଏ ଅଧା ବାଟରେ ସିଏ ଜଗିକି ଥିବେ।
ବଜ୍ର, ହଁ। ଆଚ୍ଛା।
ଗଡି ଗଡି ଯେତେବେଳେ ପଥରଟି ଆସିବ, ମୋ ସ୍ୱାମୀ ତାକୁ ବାଟରେ ଆଗୁଳିବେ, ଦାନ୍ତ ସାହାଯ୍ୟରେ କାଟି କାଟି ତା ଦେହରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ଫୁଟେଇବେ।
ହଁ। ଆଗୁଳିବେ, ହଁ। ଆଜ୍ଞା। ହଁ।
ଫୁଟେଇଲେ ସିଏ ଶାଳଗ୍ରାମ ବୋଲେଇବ, ସେ ରୂପରେ ତମେ ପୂଜା ପାଇବ।
ବୋଲେଇବ, ପାଇବ।
ଆଉ ସବୁବେଳେ ମୁଁ ତମ ମସ୍ତକରେ ଚଢିକି ତମ ମୁଣ୍ଡ ଉପରେ ମୁଁ ସବୁବେଳେ ରହିବି।
ଥିବି, ହଁ।
ସେତେବେଳେ ଭଗବାନ ବିଷ୍ଣୁ କହିଲେ, ରେ ବୃନ୍ଦା, ତୋର ଆଜ୍ଞା ଶିରଧାର୍ଯ୍ୟ, ମୁଁ ଶାଳଗ୍ରାମ ପଥର ରୂପରେ ପୂଜା ପାଇବି, ଆଉ ସବୁବେଳେ ତୁ ମୋ ମସ୍ତକ ଉପରେ ରହିବୁ।
ଆଚ୍ଛା ଆଚ୍ଛା। ହଁ। ରହିବୁ।
ଆଜ୍ଞା ଭଗବାନ କୃଷ୍ଣ ହେଲେ ଚଉରା, ବୃନ୍ଦାବତୀ ହେଲେ ତୁଳସୀ।
ହଁ। ତୁଳସୀ।
କିନ୍ତୁ ବୃନ୍ଦାବତୀ କି ନାରାୟଣ କହିଲେ, ରେ ବୃନ୍ଦା, ଜଳନ୍ଧର ସିନା ମରିଯାଇଛି, ତୁ କିନ୍ତୁ ବିଧବା ନାହିଁ।
ହଁ। ମରିଯାଇଛି, ହବୁନି।
କାହିଁକି?
କାହିଁକି?
ନା ଦିନକ ପାଇଁ ହଉ ମୁଁ ତୋତେ ହରଣ କଲି, ତେଣୁ ଆଜିଠୁ ମୁଁ ତୋର ସ୍ୱାମୀ।
ହଁ। କଲି, ମୁଁ ତ ଘଇତା।
ତତେ ଯେତେବେଳେ କଳି ଯୁଗରେ ନାରୀମାନେ ପୂଜା କରିବେ, ପ୍ରଥମରେ ଶଙ୍ଖା ସିନ୍ଦୁର ଦେବେ, ତାପରେ ପୂଜା କରିବେ।
ହଁ। କରିବେ।
ଆଜ୍ଞା ତୁଳସୀ ବୃକ୍ଷରେ ନାରୀମାନେ ସିନ୍ଦୁର ଶଙ୍ଖା ଦେଇକି ପୂଜା କରନ୍ତି।
ହଁ। କରନ୍ତି।
ହେଲେ ତୁ ପଚାରୁଛୁ କଣ?
ହଁ। କଣ?
ପରସ୍ତ୍ରୀ ହରଣ କଲେ ବୈକୁଣ୍ଠେ ବାସ।
ବୈକୁଣ୍ଠ ବାସ।
ଆଜ୍ଞା ପରସ୍ତ୍ରୀ ହରଣ କୋଉମାନେ କରିବେ?
କୋଉମାନେ?
ବିଷ୍ଣୁ ଭକ୍ତ ମାନେ କରିବେ।
ଯାହାର ମାଇପ ନଥିବ ବୋଲି ଭାବୁଛନ୍ତି।
ଏଇ ବିଷ୍ଣୁ ଭକ୍ତ, ଆଜ୍ଞା ବିଷ୍ଣୁ ଭକ୍ତ ମାନେ ଏକାଦଶୀ କରିବେ, ଜଳ ତୁଳସୀ ଆହାର କରିବେ, ଉପବାସ ବ୍ରତ କଲେ ଜଳ ତୁଳସୀ ଆହାର କରିବ।
ହଁ। ଆଜ୍ଞା ଆଜ୍ଞା। ହଁ। ହଁ। କରିବେ।
ହେଲେ ତୁଳସୀ ଗଛରୁ ପତ୍ରଟାକୁ ହରଣ କରିବ ନା ନାଇଁ?
କରିବ ଆଜ୍ଞା।
ଗଛରୁ ପତ୍ରଟାକୁ ତ ତୋଳିବ ନା?
ହଁ।
ହେଲେ ପତ୍ରଟାକୁ ହରଣ କଲ। ବୃନ୍ଦା ଦେବୀ କା ସ୍ତ୍ରୀ?
ପରର ସ୍ତ୍ରୀ।
ପରର ସ୍ତ୍ରୀ କି ତୁ ହରଣ କଲୁ, ଜଳ ତୁଳସୀ ଆହାର କଲେ ତୁଳସୀଟାକୁ ତୋଳିବୁ, ତୁଳସୀ ହରଣ କଲେ ବୈକୁଣ୍ଠ ବାସ, ବିଷ୍ଣୁ ଭକ୍ତ ବୈକୁଣ୍ଠରେ ବାସ କରିବେ।
ହଁ। ହଁ। ବୈକୁଣ୍ଠ ବାସ କରନ୍ତି।
ହେଲା?
ହେଲା।
ହେଲାନି କି ଆଜ୍ଞା? ପରସ୍ତ୍ରୀ ହରଣ, ବୃନ୍ଦାବତୀକୁ ହରଣ, ତୁଳସୀ ରୂପରେ ସେ ଅଛନ୍ତି, ତୁଳସୀ କି ହରଣ କଲେ ବୈକୁଣ୍ଠରେ ଯାଇକି ବାସ କରିବ।
ହଁ। କରିବ।
ହେଲା?
ହେଲା।
ପଇସା କାଢେ।
ପଇସା।